କାନ୍ଧରେ ହାତ ପକେଇ ପଞ୍ଚ କଥା କହିବ। ହେଲେ ଆଜି କାଇ ପ୍ରୀତିପୁର ଗାଁ, କାଇ କଲିକତା ସହର, କଲିକତା ସହର ଗଳି କନ୍ଦି ଏ ଫୁଟପାଥରେ ମୁଠାଏ ଭାତ ପାଇଁ କାଇ କେତେ ଦୋକାନ ପାଖରେ ଗୋଡ଼ ଭାଙ୍ଗି ଠିଆ ହେଉଛି। କିଏ ଦଉଛି? କିଏ ପାଗଳ କହି ଦେଖା ଫିଙ୍ଗୁଛି। ହେ କାଳିଆ, ଏଇ ଘରର ବିଚାର ପ୍ରଭୁ, ଏ ଅସହାୟ ଲୋକଟି 4 ଦିନ ହେଲା କିଛି ଖାଇନି, ମତେ ଟିକେ ଭିକ ମିଳୁ ବାବୁ। ଏ ବାବୁ, ଏ ଅସହାୟ ଲୋକଟି 4 ଦିନ ହେଲା କିଛି ଖାଇନି ବାବୁ, କଣ ଦିଟା ଭିକ ମିଳୁ।
ଅଧର ପଟରେ ଅଚିହ୍ନା ବାଟୋଇ, ଅଧର ପଟରେ ଅଚିହ୍ନା ବାଟୋଇ ଖୋଜୁଛି ଦୁଆଟି ତୋର। କଦର୍ପି ପଲକ ଦେଇ ଆଗକୁ ଯାଏ କଟେଇ, କଦର୍ପି ପଲକ ଦେଇ ଆଗକୁ ଯାଏ କଟେଇ, ସମୟ ନଉଛି ତାକୁ ଜୁଆରେ ଘଷି। ସାକ୍ଷୀ ରହିଲା ଜୁଇ ପାଉଁଶ, ସାକ୍ଷୀ ରହିଲା ଜୁଇ ପାଉଁଶ, ସାକ୍ଷୀ ରହିଲା ଜୁଇ ପାଉଁଶ,
ଏଇ ରାତିଟା ଏଇଠି ଶୋଇଯିବା, ସକାଳୁ ହେଲେ ଦାଦା ପାଖକୁ ଚାଲିଯିବା।
ମୋ ଛାତି ଭିତରଟା କଣ ହେଇଯାଉଛି ଲୋ ବୋଉ।
ନାଇଁ ସୋନୁ, ନାଇଁ, ତୁ ସେମିତି କହନି।
ଏ ବୋଉ, ମତେ କଣ ଟିକେ ଔଷଧ ଦେ ବୋଉ, ନହେଲେ ମୁଁ ମରିଯିବି।
ନାଇଁ, ନାଇଁ, ତୁ ସେମିତି କହନି।
ବୋଉ, ତୁ ଏ ସୋନୁକୁ ଖାଇବାକୁ ଭାତ ମୁଠାଇ ଦବୁ ବୋଲି କେତେ ଜହ୍ନ ମାମୁଁ ଦେଖାଉଥିଲୁ, ହେଲେ ଆଜି ଏ ସୋନୁ ଖାଇବାକୁ ଦିଟା ଭାତ ମାଗୁଛି, ତୁ ଦଉନୁ ବୋଉ।
ସୋନୁ।
ଏ ବୋଉ, ମୋ ଛାତି ଭିତରଟା କଣ ହେଇଯାଉଛି ବୋଉ, ମତେ ଟିକେ ଔଷଧ ଦେ ବୋଉ।
ନାଇଁ ବାବା, କିଛି ହବନି।
ଏ ବୋଉ, ନହେଲେ ତ କଟକ ନେଇ ଚାଲେ, ତୁ ସେଠି ଭଲ ହେଇଥିଲୁ, ମୁଁ ବି ସେଠି ଭଲ ହେଇଯିବି।
ଆରେ ସୋନୁ, ଠାକୁରେ, ମୁଁ ଏବେ କଣ କରିବି, କଣ କରିବି ମୁଁ? କୋଉଠୁ ପଇସା ଗୋଟେ ମୁଁ ଆଣିବି, କୋଉଠୁ ଆଣିବି? 2 ଦିନ ହେଲା ଉପାସରେ ପାଦ ଦିଟା ମୋର ଲାଗୁନି, ଚାଲୁନି। ଏ ସହର ଭିତରେ ମୁଁ କୋଉଠି ଖୋଜିବି? ହେ କାଳିଆ ଠାକୁର, ଏଇ କଣ ତମ ବିଚାର? ସମସ୍ତେ କହନ୍ତି ତୁ ବଡ ଠାକୁର, ତୋର ବଡ ବାନା, ଏଇ କଣ ତୋର ବଡ ବଢିଆ ବିଚାର? ହେ ଠାକୁରେ, ତୁ କର୍ମଦାତା ବୋଲି ସିନା ମୋ କର୍ମକୁ ପୋଡ଼ିଦେଲୁ। ହେ କଳା ଛୁଆଟା କି ଦୋଷ କରିଥିଲା? କାହିଁକି ତାକୁ ଔଷଧ ବିନା ଏମିତି ଛଟପଟ କରି ମାରିଲୁ?
ଏ ବୋଉ, ମୁଁ ପରା ତୋର ଗୋଟିଏ ବୋଲି ପୁଅ, ତୋରି ଆଗରେ ମୁଁ ଏତେ କଷ୍ଟ ପାଉଛି, ହେଲେ ତୁ ମତେ ଟିକେ ଔଷଧ ଦଉନୁ।
ଆଣିବି। ଆରେ ସୋନୁ, ତୁ ଏଇଠି ବସିଥା, ମୁଁ ସାଙ୍ଗେ ସାଙ୍ଗେ ଯିବି।
ନାଇଁ, ମତେ ଔଷଧ ନ ଦେଇ ମାରିଦବୁ, ମୁଁ ତୋ ବାପା ଦାଦାକୁ ଦେବି।
ନାଇଁ ନାଇଁ, ତୁ ସେମିତି କହନି, ତୁ ଏଇଠି ଟିକେ ବସିଥା, ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ଆସିବି।
ଶୀଘ୍ର ଆସ।
ଏଟା ତୁ କୁଆଡେ ଯିବୁନି, ମୁଁ ଯିବି, ସାଙ୍ଗେ ସାଙ୍ଗେ ଆସିବି। ମୁଁ ଯେମିତି ହଉ ତୋ ପାଇଁ ମୁଁ ଔଷଧ ମାଗିକି ଆଣିବି। ଏଇଠି
ମୋ ବାପା, ମୋ ଛାତି ଭିତରଟା କଣ ହେଇଯାଉଛି। ଏ ବୋଉ, କୁଆଡେ ଗଲୁ ବୋଉ? ଏ ବୋଉ, ମତେ ଖାଇବାକୁ ଦେ ବୋଉ। ଏ ବୋଉ, ମୋ ଛାତି, ଏ ବୋଉ, ଖାଇବାକୁ ଦେ ଲୋ ବୋଉ। ମୋ ବୋଉ କଣ ଗଲା ବୋଉ? ଏ ବୋଉ, ତୁ କୁଆଡେ ଗଲୁ ବୋଉ?
ଏ ଭିକାରୀ ଦଳ, ଏ ଭିକାରୀ ଦଳ ଟିକେ ଶାନ୍ତିରେ ଶୁଆଇ ଦେବେନି। ଯୋଉଠି ଦେଖିବ ଖାଲି ଖାଇବି ଖାଇବି। ଆବେ, ଖାଇବାକୁ ଯଦି ନ ମିଳୁଛି ତାହେଲେ ରାତି ପାଇଯାଉ, ମୁଁ କଣ ଦିଟା ଭିକ ମାଗି ରଖିଛି, ମୋ ଠାରୁ ନେଇଯିବୁ, କୋଉ ଦୋକାନରୁ କିଣି ଖାଇଦବୁ। ବାବୁରେ, ଶୋଇପଡ଼, ଚୁପଚାପ ଶୋଇପଡ଼, ଅନ୍ଧାର ରାତି।
ବାବୁ, ଅନ୍ଧାର ଭିତରେ ତୁମକୁ ମୁହଁ ଦିଶୁନି ବାବୁ, ମତେ କିନ୍ତୁ ଭାରି ଶୋଷ ଲାଗୁଛି ବାବୁ, ମତେ ଟୋପେ ପାଣି ଦିଅ ବାବୁ। ବାବୁ, ମତେ ଟୋପେ ପାଣି ଦିଅ। ଏ ବାବୁ, ମତେ ଟୋପେ ପାଣି ଦିଅ ବାବୁ।
ଆବେ, ଏଇଟା କଲିକତା ସହର, ଏଠି ପର ଲୋକ ଆପଣାର ହେଇଯାଆନ୍ତି, ଆଉ ଆପଣାର ଲୋକ ପିଠିରେ ଜୋତା ମାରି ଘରୁ ବିଦା କରିଦିଅନ୍ତି। ଏଠି ପାଣି ମାଗିଲେ କେହି ଶୁଣିବେନି, ବରଂ ତଣ୍ଟି ଚିପି ମାରିଦେବେ। ରାତି ପାଇଯାଉ, କୋଉ ଦୋକାନରୁ ପାଣି ପିଇ ଶୋଇପଡ଼ିବୁ। ଶୋଇପ, ଚୁପଚାପ ଶୋଇପ।
ମୋ ଛାତି।
ପଡ଼ିଲେ ହେଲା।
ସୋନୁ, ଆରେ ବାବା, ଏଇ ଦେଖ, ବୋଉ କଷ୍ଟ କରି ତୋ ପାଇଁ ମୁଁ ଔଷଧ ନେଇ ଆସିଛି। ଏ ବାବା, ଆରେ ଶୋଇ ପଡ଼ିଲୁ ନା କଣ? ସୋନୁ, ସୋନୁ, ଉଠ ବାବା। ସୋନୁ, ଆରେ ଶୋଇ ପଡ଼ିଲୁ ନା କଣ? ଆରେ ଦେଖ, ମୁଁ ତୋ ପାଇଁ ଔଷଧ ନେଇ ଆସିଛି। ସୋନୁ, ସୋନୁ, ସୋନୁ।
ଇଏ ତମେ ଏଟା ସୋନୁ ନା ଧରି ପକେଇଲ। ଇଏ ସୋନୁ ତମର କିଏ?
ଆରେ ଉଠ, ଉଠ ରେ ସୋନୁ, କଥା କହ। ମୁଁ ତ ବୋଉ ଡାକୁଛି ରେ ବାବା, କଣ ଟିକେ ମତେ ବୋଉ କହିତା। ବଞ୍ଚି ପାରିବିନି ରେ ଦାଦା, ମରିଯିବି ମୁଁ।
ଏ ସୋନୁ ତମର କିଏ ମ୍ୟାଡାମ?
ଉଠ ସୋନୁ, କଥା
ସୋନୁ, ଏ ସୋନୁ କିଏ ତମର?
ବାବୁ। ସୋନୁ, ସୋନୁ ମୋ ପୁଅ ବାବୁ।
ସୋନୁ ତମ ପୁଅ? ତମ ନାଁ ଟିକେ କହିବ କି?
ମୋ ନାଁ ଶାନ୍ତି।
ଶାନ୍ତି? କୋଉ ଶାନ୍ତି?
କିଚିପୁର ଗାଁର ଶାନ୍ତି।
ଶାନ୍ତି, ତମେ ଗାଁ ଛାଡି ଚାଲି ଆସିଛ ଶାନ୍ତି?
କଣ ଆଉ କରିଥାନ୍ତି? ତମେ ତ ଘରକୁ ଫେରିଲନି। ଘର ଜମି ବାଡ଼ି ସବୁ ନିଲାମ ହେଇଗଲା। କୋଉଠି ରହିଥାନ୍ତୁ, ଖାଇଥାନ୍ତୁ କଣ?
ମୋ ଅନୁ, ମୋ ସୋନୁ, ଏମାନେ ସମସ୍ତେ କୁଆଡେ ଗଲେ?
ଅନୁକୁ ମଧୁ ମଉସା ଘରେ ଛାଡ଼ି ଦେଇ ଆସିଛି।
ଆଉ ସୋନୁ?
ଆଉ ସୋନୁ,
ମୁଁ ତାକୁ ବହୁତ ଦିନ ହେଲା ଦେଖିନି ଶାନ୍ତି। ମୋ ମନ ଭିତରଟା କେଡ଼େ ଘାଣ୍ଟି ହଉଛି ଶାନ୍ତି। ମତେ ଟିକେ ଶୀଘ୍ର କୁହ ଶାନ୍ତି।
ସୋନୁ ଏଇଠି ଶୋଇଛି।
ଶୋଇଛି? ଏ ସୋନୁ, ଆରେ ମୁଁ ତୋ ବାପା ଡାକୁଛି, ଉଠ ସୋନୁ, ସୋନୁ। ଶାନ୍ତି, ସୋନୁ, ସୋନୁ କିଛି କହୁନି କାହିଁକି? ସେ ମୋ ଉପରେ ରାଗିଛି। ଏ ଶାନ୍ତି, ମତେ ଟିକେ ଶୀଘ୍ର କୁହ ଶାନ୍ତି, ମତେ ଟିକେ ଶୀଘ୍ର କୁହ।
ସୋନୁ, ସୋନୁ ଆମକୁ ଆଉ କିଛି କହିବନି।
କହିବନି? କାହିଁକି କହିବନି?
ସବୁଦିନ ପାଇଁ ସିଏ ଆମକୁ ଛାଡ଼ି ଶୋଇଯାଏ।
ଆରେ ମୁଁ ତୋ ବାପା ଡାକୁଛି। ଆରେ ତୋ ଦାଦା ସୋନୁ, ତୋ ଦାଦା ଆରେ ଗାଈ କଣ ତମର? ଆରେ ତୁ ଗାଈ କଣ ସାଙ୍ଗକୁ ପଳେଇଯିବ? ଆରେ ଓ ସୋନୁ,
ତମର ଡାଡି ସମସ୍ତ ପ୍ରପର୍ଟି କରିଦେଇଛନ୍ତି।
ଅମିତ ଆଉ ମୋ ବାଧ୍ୟବାଧକତାରେ ସେସବୁକୁ ଫର୍ମାଲିଟି କରାଯାଇଛି। ଆରେ ବାବା, କିଛି ଲାଭ ହବନି। ଏସବୁ ବିଷୟରେ କାୱାର୍ଡ ଅମିତ ଦାସ ଜାଣିଲା ପରେ ସେ ଆପେ ଆପେ ମତେ ଡିଭୋର୍ସ ଦେଇଦବ।
ଆଉ ସେଇ ସୁଯୋଗରେ ମୁଁ ତମକୁ ମ୍ୟାରେଜ କରିନେବି।
ହଁ? ତମେ ମତେ ମ୍ୟାରେଜ କରିବ? ଅତୀତ, ଭବିଷ୍ୟତ, ବର୍ତ୍ତମାନକୁ ନେଇ ଆମେ ଗଢ଼ିବା ଗୋଟେ ସ୍ୱପ୍ନର ତାଜମହଲ।
ସେଇ ତାଜମହଲରେ ତମେ ମୋ ସଂସାର, ଆଉ ମୁଁ
ଆଉ ତମେ ମୋ ମନ ଆକାଶରେ ଶାହଜାହାନ।
ଓ ମାଇ ସୋ
ଖରାପ।
ଏଇମାନଙ୍କୁ କହନ୍ତି ସ୍ତ୍ରୀ, ଆଉ ଏଇମାନଙ୍କୁ ନେଇ ପୁରୁଷ କରେ ସଂସାର। ଆଉ ଏଇମାନେ ରାତି ଅଧରେ ସ୍ୱାମୀ ବେଡରୁ ଉଠି ଆସି ପର ପୁରୁଷ ସହିତ ପ୍ରେମ କରନ୍ତି, ପ୍ରେମ।
ଅମିତ,
କେତେ ଥର ଅନୁ ତମକୁ ଆପ୍ରୋଚ କରିଛି ତମ ସହିତ ମିଶିବା ପାଇଁ?
ଅମିତ,
କେତେ ଥର ତମ ନେକଲେସ ଚୋରି କରିଛି? କଣ କଲ ତମେ? କଣ କଲ? କଣ କଲ?
କଣ କରିବି?
ହଁ, କଣ କଲ?
ତମେ କହୁନ, କେତେ ଥର ମୋ ବେଡରୁମକୁ ଯାଇଛନ୍ତି ସେ? ନାଇଁ ନାଇଁ,
ମୁଁ ସେଇ କଥା ପଚାରୁଛି।
ହଁ, ପଚାର।
କେତେ ଥର ଅନୁ ତମ ବେଡରୁମକୁ ଯାଇଛି?
Stop it! I said stop it!
କଣ କଲ ତମେ? ଯୋଉ ଭାଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ମଣିଷ କରିଥିଲା, ତା ପିଠିରେ ଚପଲ ବସେଇ ଦେଲ।
କଥା କହିବାର ସ୍ୱାଧୀନତା ରକ୍ଷା କର।
ଏଇ କଣ ତମ ସ୍ୱାଧୀନତା? ନିଜ ସ୍ୱାମୀକି ଘୃଣା କରି ପରପୁରୁଷ ସହିତ ଲାଇଫ ଏନ୍ଜୟ କରିବା, ଏଇଟା କଣ ତମ ସ୍ୱାଧୀନତା?
ଅମିତ,
ଦେଖନ୍ତୁ ଅମିତ ସାହେବ, ଅଧରାତିରେ ଏମିତି ସ୍ୱାମୀ ସ୍ତ୍ରୀ ଝଗଡ଼ା ହବାଟା ସମ୍ପୂର୍ଣ୍ଣ ଇନୋସେଣ୍ଟ।
ମୁଁ ତମ କଥାକୁ ରିସିଭ କରୁଛି ଡକ୍ଟର ଅସୀମ ସାହେବ, କିନ୍ତୁ ମତେ କହିପାରିବେ ନିଜ ସ୍ୱାମୀ ବେଡରୁ ରାତି ଅଧରେ ଯୋଉ ସ୍ତ୍ରୀ ଉଠି ଆସି ପରପୁରୁଷ ସହିତ ଲାଇଫ ଏନ୍ଜୟ କରେ, ତାକୁ କଣ କୁହାଯାଏ ଜାଣିଲ? ତାକୁ କୁହାଯାଏ ଗୋଟେ ଚରିତ୍ରହୀନ ବେଶ୍ୟା। ଆଉ ଯୋଉ ପୁରୁଷ ନିଜ ସ୍ତ୍ରୀକୁ ବେଡ ଉପରେ ଛାଡି ପରପୁରୁଷ ନାରୀ ସହିତ ସମ୍ପର୍କ ରଖେ, ତାକୁ କଣ କୁହାଯାଏ ଜାଣିଛ? କ୍ୟାରେକ୍ଟରଲେସ୍ ଲମ୍ପଟ। Yes, you are characterless.
Amit, Amit, ତମର ସେ ରଙ୍ଗ କଥା ମୁଁ ଜମା ଶୁଣିବାକୁ ଟଲରେଟ୍ କରିପାରୁନି।
କଣ ଡାଇଭର୍ସ କରିବ? ନିଜ ସ୍ୱାମୀକି ଡାଇଭର୍ସ କରିବ ତମର ସମ୍ପତ୍ତି ଲୋଭରେ? କୋର୍ଟର କାଠଗଡ଼ାରେ ଛିଡା ହେଇ କହିବି, ମୋ ସ୍ତ୍ରୀ ମିସ୍ ସୀମା ରାଉତ ପାଗେଳି ହେଇଯାଇ।
ଅସୀମ, ବୁଝେ।
ସିଏ କଣ ବୁଝେଇବେ ମତେ? ଗୋଟେ ସାଧା କାଗଜ ଉପରେ ଗୋଟେ ଦସ୍ତଖତ ସ୍ୱାମୀ ସ୍ତ୍ରୀକୁ ଅଲଗା କରିଦେନି ସୀମା, ଅଲଗା କରିଦିଏ ହୃଦୟ। କଣ ହେଲା? ଆଜି ସତଟା ଧରା ପଡିଗଲା ବୋଲି ବିଚଳିତ ହେଇ ପଡୁଛି। ଶୁଣ, କୋର୍ଟର କାଠଗଡ଼ାରେ ଛିଡା ହେଇ ମୁଁ ଆପୋଚ କରିବି ମିସ୍ ସୀମା ରାଉତ ସ୍ତ୍ରୀ ଭାବରେ ପାଇବା ପାଇଁ। ନୋ ସୀମା, ନୋ। ଏଇ ନିଅ, ପ୍ଲେନ ପେପରରେ ସିଗ୍ନେଚର କରିଦେଇଛି। ଗୋଟେ ଅଯୋଗ୍ୟ ସ୍ୱାମୀ ହିସାବରେ ଡାଇଭର୍ସ, ଜେଲ, ଜୋରିମାନା କିମ୍ବା ଫାଶୀ, ଯାହା ବି କରିପାର। ରହିଲା, ଆସୁଛି। Best of luck. Best of luck.
ଶୋଇଛି ନା କଣ? ଇଚ୍ଛା ହଉଛି ନା ଚିପି ଦବାକୁ, ମାନେ କିସ୍ ଦବାକୁ। ଭାବିଲି, ଏ ଭାବିଲି, ଆରେ ଆସୁନୁ ଲଭିଲି, ଓ ଲଭିଲି, ତୋ ବାପା କଣ ଘରେ ନାହିଁ କି?
ଏ ବାପୁଇ, ତମେ ଆସିଛ?
ହଁ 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 ହଁ, ଇଚ୍ଛା ହଉଛି ଜାଣିଛ, ତମେ ଶୋଇପଡ଼, ମୁଁ ଆଉ ତମ ଗୋଡ଼ ମୋଡ଼ି ଦେବି।
କଣ ବୋଲ ବୋଲ, ଏମିତି କଣ କହୁଛ ବା?
ହଁ, ତୋ ବାପା କୁଆଡ଼େ ଗଲେ?
ମୋ ବାପା ସେ ଆରପଟ ଘରେ ଶୋଇଛନ୍ତି।
ଶୋଇଛି। ଆସୁନୁ ଯିବା ସିଆଡ଼େ, ବୁଲିବାଲି ଆସିବା, ସିଆଡ଼େ ଯିବା।
ମୋ ବାପା ଯଦି ଜାଣିଦିଏ?
କାଇଁ ଜାଣିବ, ଆମେ ଲୁଚି ପଳେଇବା।
ନାଇଁ ବା, ମୋ ବାପା ଶୋଇଛି, ଟିକେ କୋଉଠି ଖଡ଼ ଖଡ଼ ଧଡ଼ ଧଡ଼ ହବ ମାନେ ମୋ ବାପା ତ ଖାଲି ଫାଟକିନା ବାଡ଼େଇବେ।
ହଁ ହଁ, ଶୁଣ, ଏଇଠି
କଣ
କାଲି ରାତିରେ କଣ ଜାଣିଛୁ, ସ୍ୱପ୍ନ ଦେଖିଲି ହେଲା, ମାନେ ତୋ ବିଷୟରେ ଭାବି ଭାବି ମୋ ଜମା ନିଦ ହଉନି କି ଭୋକ ବି ହଉନି।
ଏ ବାପା, ମୋର ବି ଠିକ ସେମିତି ହେଇଛି।
ସେଇ କଥା ନା।
ମୁଁ ଏ ଫିଲ୍ମ କଥା ଭାବି ଭାବି ମୋ ମୁଣ୍ଡ ଆଉ କିଛି କାମ ଦେଲେ, ମତେ ରାତି ସାରା କଣ କଣ ଆଉ
ତା ଶୁଣୁନୁ ଭାଇ, ମୁଁ କାଲି କଣ କଲି, ଖାଇବା ବସିଲି, ଟୋଟାଲି ଭୋକ ହେଲାନି, ଆଉ ନିଦ ବି ଆଖିକି ହଉନି, ଖାଲି ପରିସ୍ରା ନା ପାଣି ଫାଟି ଯାଉଛି।
ବାପୁଇ, ତମେ ଖାଇଛ?
ହଁ, ନା ଖାଇଥିଲି, ସପନ ଖାଇଥିଲି। ଆଉ ତମେ ଖାଇଛ ଗେଲୁ?
ଖାଇଥିଲ?
ହଁ,
ରାଉଳ ଗୁଣ୍ଡି ଖାଇଛି।
ଆଉ ତା ସହିତ ଯୋଉ କଣ ସେଟା ଖଇନି ଖାଇଛ?
ନାଇଁ ଲୋ, କଣ ମିଳୁନାହିଁ ବା।
ଭାଇ ଶୁଣ, ତମ ବାପା କୁଆଡ଼େ ଯାଇଛି?
କଣ? ବାପା ବାପା ଆରପଟ ଘରେ ଶୋଇଛନ୍ତି।
ହୁଁ, ଚାଲ କଣ କରିବା, ତକିଆ ବେଶୀ ଧରିକି ଆମର ଆଖୁ କିଆ ନୁହଁ, ତାହେଲେ ସେଇଠି ପଳେଇବା, ଆଉ କଣ କରିବା?
କଣ କରିବ? ହଁ, ଏ ନା ନା,
ଆଉ
ଯଦି ଆମେ ସେଠିକି ଯିବା, ମୋ ବାପା ଯଦି ଜାଣିଦେଲା, ଆଉ ଯଦି ଗାଁ ବାଲା ଆସିଲେ, ଇଏ ମାର ଟେକା ପଥର ଗୋଡି ମାଛ ମାରିକି ମୁଣ୍ଡ।
ହଁ, ଆରେ କେହି ଦେଖିପାରିବେନି। କାଇଁ ଆସିବ, ଆମେ ଲୁଚି ପଳେଇବାନି। ଆରେ ମୂଷା ଗାତ ଅଛି ନା ନାଇଁ, ବିଲୁଆ ଗାତ ପଶିଯିବା, ଆଉ ଦେଖିବ କିଏ?
ଲୋ ମୁଁ ଏଡେ ବଡ ମଣିଷ, ତା ଭିତରେ ପଶି ପାରିବି
ଆମେ ସରୁ ହେଇଯିବାନି, ସରୁ ହେଇଯିବାନି, ସରୁ ହେଇ ପଶିଯିବା।
କଣ? ଇଲୋ, ସରୁ ହବ କେମିତି?
ହଁ,
ଏଡେ ଏଡେ ମଣିଷ ମୂଷା ଗାତରେ ପଶିଲେ ଅବସ୍ଥା କଣ ହବ ଜାଣିପାରୁଛନ୍ତି?
ଆରେ ଚାପି ଚୁପି ପଶିଯିବା।
ଏ ବାପୁ, କଣ ଦେଖିବି?
ହଁ, ଖାଲି କଣ ଦେଖୁଛୁ ତୁ? କଣ ଖାଲି ଦେଖୁଛୁ କଣ?
ଇଏ ବାପୁ, ନା ନା, ମୋ ବାପା ଯଦି ଜାଣିଦେଲା ମୁଣ୍ଡ ଫୁଣ୍ଡ ଖରାପ ହେଇଯିବ।
ହଁ ହଁ,
ଗାଁ ଲୋକ ଧାଇଁ ଆସିକିରି ଯେତେ ମାଡ଼ ସବୁ ଯାକ ଭାଇ ପିଠି ପିଠି ଆଉ କିଛି ରହିବନି।
ହଁ, ଆରେ କେହି ବାଡ଼େଇବେନି, ଏଇଟା ଆମ ଗାଁ ବା ମାର୍ଶାଘାଇ ଗାଁ, ସବୁ ଲୋକାଲ ପିଲା, ଆମ ବାଡ଼େଇବ କିଏ ଏଠି?
ହାଁ।
ଚାଲ ପଳେଇ ପାଳେଇ ଯିବା ଏଠି, ତମ ବୋପା ଆସିବା ଆଗରୁ ଚାଲ ତକିଆ ବେଶୀ ନେଇକି ସେ ଆଖୁ କିଆରେ ପଳେଇ ଯିବା, ତମେ ଦେଖିବ, ମୁଁ ଆଉ ଯିବି ଆଉ। ଚାଲ।
ହେ ପ୍ରଭୁ ଜଗନ୍ନାଥ, ଶଳା କି ଚାକିରି କଲା ମଣିଷ, ଦିନ ନାହିଁ ରାତି ନାହିଁ, ଶଳା ଖଟଣି। ଶଳା ଏକାଟିଆ ଖଟି ଖଟି କ'ଣ ଗୋଡ଼ ହାତ ଟିକେ ଚେପା ଚେପି କରିବାକୁ କେହି ନାହାନ୍ତି। ଶଳା ଲଭଲିଟାକୁ ଟିକେ ପଟେଇବି ବୋଲି ଭାବିଥିଲି, 75% ପଟିଛି, ଆଉ 25% ଅଛି। ଶଳା ତାକୁ ଟିକେ ଫୋନ କଲା ବେଳକୁ କ'ଣ କହୁଛି, ଖାଲି ନେଟୱାର୍କ ବିଜି। ଶଳା ଆଉ କୋଉଠି ତା ସାଙ୍ଗରେ ରହିଲା କିରେ? କିରେ ହେଇ, କ'ଣ କରିବି, କ'ଣ କରିବି? ଶଳା କେତେ ଦିନ ରହିବି କଟିକିଆ? କ'ଣ କରିବି? କୁକୁର ଇରେ ହେଇବା ଶଳା ମେତେ କହିଥିଲା, ହେ ପ୍ରେମା ଭାଇ, ମୋ ବାପା ବୁଧବାର ଦିନ ନଥବ, ସେଇଦିନ ଆସି ସେ ଛଣ ଗଦା ମୂଳେ ବଇଥବ। କହିଲା ଦବ। ଇରେ ଶଳା କ'ଣ ଦବ? ମୁଁ ସେ ଶଳା ଯୋଉ ସାରୁ କିଆରେ ରାତିରେ ଦିହ ହାତ ଗଲ ଗଲ ମଲ ମଲ ହଉଛି, ଶଳା ଆସି ବଇଛି। କ'ଣ କରିବି ଶଳା? ଲଭଲିଟାର ଦେଖା ନାହିଁ, କ'ଣ କରିବି? ଏଇଠି ଯାଉଛି ଥକିକି ବସିବି, ଆସି କ'ଣ ଦବ ଆଉ କ'ଣ କରିବି? ଇରେ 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 ଶଳା ଇଏ ବୁଢ଼ା ଆଇଲା ନା କ'ଣ? ଆଉ ଇଏ ଛଣ ଗଦା ମୂଳେ କ'ଣ କରିବି? ସେ ବୁଢ଼ା ଆଇଲାଣି, କ'ଣ କରିବି? ଶଳା ଧରା ପଡ଼ିଯିବ। କ'ଣ କରିବି? ଯାଉଛି ଏ ଶାଢ଼ୀ ଲଭଲି ପାଇଁ ଯୋଉ ଶାଢ଼ୀଟା ଆଣିଥିଲି ସେଇଆକୁ ପିନ୍ଧି ବସିଯିବି ଆଉ।
ଖସ ଖସ କଣ ହଉଛି?
ହେଇ, ବୋଧେ ସେ ଲଭଲି ସୁଚୁ କରିବାକୁ ଉଠିଛି, ସେଇଥିପାଇଁ ଖସ ଖସ ହଉଛି। ଯାଇ ମୁଁ ଦେଖେଇ, ଯଦି ଲଭଲି ଥିବ ପୁରା ଫୁଲ ହାଙ୍କି ଦେବି। ଏ ସବୁ ସମାନ ରେ।
କୋଉଠି ତଳେ ଉପରେ।
ଏ ସବୁ ସମାନ ରେ।
ମଉସା, ମଉସା,
ଲଭଲି ଇରେ ଅଣ୍ଡିରା ପିଲାଟା ରେ, ଇରେ ଅଣ୍ଡିରା ପିଲାଟା ରେ,
ମଉସା,
ଇରେ ମୁଁ କହୁଛି ଲଭିଲି ରେ। କଣ ମଉସା?
ମଉସା, ମଉସା, ତମର ଇଏ ଦୋଷ ବି ଅଛି।
ହେଇ,
ଇରେ ତମେ କହୁଛ ଲଭିଲି ତମ ଝିଅ କି?
ହଁ,
ଶଳା ତା ସାଙ୍ଗରେ ଡାଳିମେଳାରେ ହବାକୁ ବାହାରିଛ।
ଇରେ ହେଇ
ଶଳା ଇଏ କଣ, ଇଏ ପୃଥିବୀ ରହିବ ନା କଣ?
ରହିବ।
କେମିତି ତମେ ଲଭିଲି କି ଝିଅ କରୁଛ, ଧରମ ଝିଅ, ତା ସାଙ୍ଗରେ ପୁଣି ଏମିତି ସେମିତି କରୁଛ।
ଇରେ ହେଇ,
ଇରେ ବାବା,
ଇରେ ଧରମ ଭାଇ ଧରମ ବେଣା ହେଇଗଲେ ଇଏ ଗାଁ ଲୋକ କଣ କହିବେ ଜାଣିଛୁ?
କଣ
ଇଏ ଶଳା ବୁଢା ବୟସରେ ଆର ରୋଗ ବାହାରିଛି, ପ୍ରେମ ରୋଗ।
ହେ ମଉସା, ମଉସା,
ଶୁଣବେ, ସେଇଥିପାଇଁ ମୁଁ ଧର୍ମରେ ବାପା ହେଲି, ବୁଝିପାରୁଛୁ?
ଓ
ପୁରା ଫୁଲ ଆଙ୍କିଲି। ମୁଁ ଦେଖିଲା ତୁ ଶଳା ହେଇ,
କଣ କରିବି ମଉସା, ଟିକେ ଆଡ଼କୁ ଆ।
କଣ?
ମୁଁ ତ ବୁଢା ହେଲି, ଆଉ ମୁଁ ଏପର୍ଯ୍ୟନ୍ତ ବାହା ହେଇନି।
ହଁ,
ସେଟା ମୁଁ କଟକରୁ ପୁରୀ ହେଇକିରି ସେ ଚାକିରିଟା କଣ ମେଞ୍ଚେ ପକେଇଲେ ଶୌଚ ଭାରତରେ, ବୟସ ଗଡ଼ିଗଲା, ଆଉ ବାହା ହେଇନି। ସେ ଲଭିଲିଟାକୁ ଟିକେ ବାହାର କରିଦେ। ଆଉ
କରିଦେବି, କରିଦେବି, ତୋତେ ବି କରିଦେବି।
କହ କେତେ କେତେ?
ପଇସା ଦେବାକୁ ପଡ଼ିବ, ଡାଉରି ଟଙ୍କା 50,000 ଦେବୁ, ତୋତେ ବାହାଘର କରିଦେବି।
50,000।
ବିନା ପଇସାରେ ବାହାଘର ନାହିଁ।
ମୁଁ ଗୋଟେ ଦରମା ଦେଇଦେବି।
ଏ ହଁ, ଚାଲ ଚାଲ ଚାଲ।
ଆ ଆ ଆ।
ମିଷ୍ଟର ଜୀବନ, ସବୁ କିଛି ଠିକ ହେଇଗଲା?
ସବୁ କାମ ଓକେ ସାର୍। ରାଧାକୁ ଶାନ୍ତି ଭାଉଜର ଆଡ୍ରେସ୍
ଆଉ ତମ ଭଉଣୀ ରାଧା?
ରାଧା 4 number room.
Okay.
ହେଲେ ସାର୍, ଏ କଥା ଶଙ୍କର ଜାଣିଦେଇଛି ଆଉ ସେ ଇନ୍ସପେକ୍ଟର ସଞ୍ଜୟ ଆଗରେ କହିଦେଇଛି। ସଞ୍ଜୟ ମୋତେ ଫଲୋ କରୁଛି। ଏନି ମୋମେଣ୍ଟ ସେ ଏଠି ପହଞ୍ଚିପାରେ। ତା ପୂର୍ବରୁ ରାଧାକୁ ଅସୀମ ସାର୍ଙ୍କ ସହିତ ମ୍ୟାରେଜ କରିଦେଲେ ରାଧା ଆପେ ଆପେ ମର୍ଡର ହେଇଯିବ।
ବାହାଘର ପୁଣି ଏ ଫେଲା ଆଶ୍ରମରେ?
ସାର୍।
ଆରେ ଅସୀମ। Yes brother. ତୁ ବାହା ହବୁ? ନୋ ବ୍ରଦର, 2 ଘଣ୍ଟା ପୂର୍ବରୁ ମୁଁ ସୀମାକୁ କୋର୍ଟ ମ୍ୟାରେଜ କରିସାରିଛି।
ଅସୀମ ସାର୍। ଅସୀମ ସାର୍।
ମିଷ୍ଟର ଜୀବନ, ଏ ଆଶ୍ରମରେ ରହି ତମେ ଆଧ୍ୟାତ୍ମିକ ବିଷୟରେ କିଛି ଶିଖିପାରିଲନି?
ଅସୀମ ସାର୍।
ଲାଗିଲା ଲାଗିଲା, ମତେ ଭାରି ବଢିଆ ଲାଗିଲା। ଓ ଡକ୍ଟର ରସିଦ ଫେଲା, ମୋ କାମ ହେଲା ଦେଲା ଆଉ ନେଲା। ମୁଁ କିଛି ଦେବି ଆଉ କିଛି ନେବି।
ଆପଣ ଏ କଣ କହୁଛନ୍ତି? ତାମାନେ ମୋ ଭଉଣୀ ଅସୀମ ସାର୍ଙ୍କୁ ମ୍ୟାରେଜ କରିବନି?
Of course, why not? Mister Jiban, କିଛି ଦିନ ହେଲା ମୁଁ ମଫସଲି ତରୁଣୀମାନଙ୍କ ସହିତ ଟିକେ ରୋମାନ୍ସ କରିନି। ତେଣୁକରି ଆଜି ରାଧାକୁ ପାଖରେ ପାଇ ଭାବୁଛି ଦ୍ୱାପର ଯୁଗର କୃଷ୍ଣ ସାଜେ ତା ସହିତ ଟିକେ ରୋମାନ୍ସ କରିବି।
ସାର୍।
ତମେ ଟିକେ ନିଜେ ଫିଲ୍ କରିପାରୁଥାଅ ମୋ ଦେହରେ କାମନାର ଜୁଆର ଆଘାତଟା କେତେ।
ତାମାନେ ମୋ ଭଉଣୀ
କାମନା ଜୁଆର ଆଘାତ ହେଲେ ତମ ଭଉଣୀ ମଥାରେ ସିନ୍ଦୁର ପୋଛିବ,
ସାର୍।
ହାତରେ ଶଙ୍ଖା ଭାଙ୍ଗିବ,
ସାର୍।
ଏ କାବର ସୋସାଇଟିରେ ସୀତା ସତୀ ସାଜିବ।
ଡକ୍ଟର ସଞ୍ଜୟ
ଲାଗିଲା ଲାଗିଲା, ମତେ ଭାରି ବଢିଆ ଲାଗିଲା।
ମାରି ଚାଲି ଯାଇଛି।
ଏ ଅଗା, ସେ ଟୋକିଟା ଯଦି ପଡିଲା ସବୁ ଗଡ଼ବଡ଼ ହେଇଯିବ। ସିଏ ଯାଇ ଥାନାରେ ସବୁ କଥା କହିଦବ, ଆମ ପ୍ଲାନ୍ ସବୁ ପଥର ଫାଟିଯିବ, ଆମେ ସବୁ ଧରା ପଡ଼ିଯିବା। ଚାଲ, ଫଲୋ ମି।
ମୋର ଏକ ବାଳା ଋଷିକେଶନ ମତେ ଛାଡ଼ିକି କୁଆଡ଼େ ଚାଲିଗଲା ଲୋ। ଦଇବ ତାକୁ ଛଡ଼େଇ ନେଲା, ତମକୁ ମତେ ଆଜକୁ ରାତିକୁରି କରିଦେଲା ଲୋ।
ଭଲ ହେଲା ସାବିତ୍ରୀ, ଭଲ ହେଲା।
କଣ କହିଲ, କଣ କହିଲ?
ଖାଟି ଓଡ଼ିଆ କହୁଛି, ଭେଜାଲ ନାହିଁ।
ହଇଲୋ, ମୋ ପୁଅ ମରି ଯାଇଛି। ମଲା ଖବର ଶୁଣି କୋଉ ବାପା ଏମିତି ହସେ?
କାନ୍ଦ କାନ୍ଦ ସାବିତ୍ରୀ, ତମେ ଯେତେ କାନ୍ଦ,
ତମେ ବାପା ନା କଂସେଇ?
ତମେ ଯେତେ କାନ୍ଦିବ ମୁଁ ସେତେ ହସିବି।
ଏଇ, ସତ କୁହ, ସତ କୁହ, ମୋ ପୁଅକୁ କିଏ ମାରିଛି?
ମୁଁ ବି ସେଇ କଥା କହୁଛି, ସତ କୁହ ସାବିତ୍ରୀ, ମୋ ଭାଣିଜୀ ରାଧାକୁ ତମେ କାହା ହାତରେ ଟେକି ଦେଇଛ?
ସିଏ ତାର କୁଆଡେ ଛାଁ ଛାଁ ପଳେଇଛି, ମୁଁ କାଇଁ ଡାକିଦେବି?
ତମେ ମାରିନ, ସତ କୁହ, କୋଉଠି ମୋ ଭାଣିଜୀକି କାହା ହାତରେ ଟେକି ଦେଇଛ?
ଓହୋ, କହିଲି ପରା, ସେ କାହାକୁ ଭଲ ପାଇଥିଲା, ନେଇକି ପଳେଇଛି। ମୁଁ କାହିଁକି ହାତ ଟେକିଦେବି?
ତମେ ଠିକ ଜାଣିଛ ସାବିତ୍ରୀ, ତମେ ଠିକ ଜାଣିଛ।
କଣ ମାରିବ ନା କଣ ମତେ?
ଭଲରେ ଭଲରେ ମାନିଯାଅ କହିଲି, ତା ନହେଲେ ବାଡ଼େଇକି ତମ ଗୋଡ଼ ହାତ ଦିଟା ଭାଙ୍ଗିଦେବି,
ତମ କଲିଜା ଖାଇଦେବି, ଚିହ୍ନିଛ ମତେ?
ଭାଙ୍ଗିଦେବି କହୁଛି, ସତ କୁହ।
ଇଏ ଭଲ।
ସତ କୁହ, ମୋ ଭାଣିଜୀକି କୋଉଠି ରଖିଛ, କାହା ପାଖରେ?
ଜାଣିନି କିଏ ଯାଇଥିଲା, କୁଆଡେ ପଳେଇ ଯାଇଛି, ମତେ ମାରନି।
ସତ କୁହ, ସତ କଥା କହୁଛି।
ଏ ଭାଇ, ଏ ଭାଇ, ଏ ଶାନ୍ତି, ଦେଖିଲ, ମୋ ଭାଇ କଥା ସବୁବେଳେ ମନେ ପଡୁଛି।
ଅମର,
ଖାଇଲେ ମନେ ପଡୁଛି, ଉଠିଲେ ମନେ ପଡୁଛି। ମୁଁ କଣ ମୋ ଭାଇମାନଙ୍କୁ ଆଉ ଦେଖିପାରିବିନି ଶାନ୍ତି?
ଅମର, ତମେ ସେମିତି କୁହନି। କାହିଁକି ଏମିତି ପାଗଳଙ୍କ ପରି ଗପୁଛ?
ତମେ ଯାଅ ଶାନ୍ତି, ମୋ ଭାଇମାନଙ୍କ ପାଖକୁ ଯାଅ, ତାଙ୍କୁ କହିବ, ମୋ ଅମିତକୁ କହିବ, ତୋ ଭାଇ ତତେ କେତେ ଖୋଜୁଛି।
ଏଇ, ଏତେ ବଡ ସହରରେ ମୁଁ ତାଙ୍କୁ କୋଉଠି ଖୋଜିବି?
ପାଇବ ଶାନ୍ତି, ନିଶ୍ଚୟ ପାଇବ। ଏ ସ୍ନେହ କାତର ଭାଇର ଆତ୍ମା ଯେତେବେଳେ କାନ୍ଦି ଉଠିଛି, ତମେ ତାକୁ ନିଶ୍ଚୟ ପାଇବ ଶାନ୍ତି।
ତମେ
ଏଇ ସିଧା ରାସ୍ତାରେ ଗଲେ ଆଗକୁ ଗୋଟିଏ ଛକ ପଡିବ, ସେଠି ଅମିତର ନିଜ କୋଠା ଦେଖାଯିବ। ଆଉ ସେଠି ଯାଇ କହିବ, ମୁଁ ଅମିତ ସାହେବଙ୍କ ପାଖକୁ ଆସିଛି।
ଏଇ, ତମେ ତ ଯାଇଥିଲ, ତମକୁ ପାଗଳ ବୋଲି କହି ବାହାର କରିଦେଲେ। ସେମାନେ କଣ ମତେ ଚିହ୍ନି ପାରିବେ?
ଚିହ୍ନିବ ଶାନ୍ତି, ନିଶ୍ଚୟ ଚିହ୍ନିବ। ଆଉ ନ ଚିହ୍ନିଲେ କହିବ ଅମିତ ବୋଲି କେହି ଅମର ଦାସକୁ ଖୋଜୁଛି।
ନାଇଁ, ତମେ ସେମିତି କୁହନି।
ତମେ ଯାଅ ଶାନ୍ତି, ମୁଁ ତମକୁ ହାତ ଯୋଡ଼ିକି ଓହ୍ଲାଉଛି ଶାନ୍ତି।
ନାଇଁ, ଠିକ ଅଛି।
ମୋ ପାଇଁ
ଆତ୍ମା ଏବେ ଶାନ୍ତି ହେଲା?
ହଁ, ପ୍ରତିଶୋଧ ମୁଁ ନେଇ ସାରିଛି। ଆଉ ମୋର କିଛି ଦରକାର ନାହିଁ। ହଁ, ପ୍ରତିଶୋଧ ମୁଁ ନେଇ ସାରିଛି।
ଠିକ ଅଛି ସାବିତ୍ରୀ, ଚାଲ ଆମେ ସେଇ ପୁରୁଣା ସଂସାରକୁ ଆମେ ଫେରିଯିବା।
ଶାନ୍ତି, ଯୋଉ ରସିଦ ଫେଲା ତମ ବାକି ତକ ଜୀବନକୁ ନଷ୍ଟ କରିଦେଇଥିଲା, ଆଉ ବାକି ତକ ଜୀବନ ଏ ବିନୋଦ ବାବୁଙ୍କ ପାଖରେ କାଟିଦେବ ଶାନ୍ତି।
ଅମର ବାବୁ,
ଆଉ ଏ ଅମର ଦାସ ଯଦି ମରିଯାଏ, ସ୍ୱର୍ଗରେ ଥାଇ ତୁମ ମଣିଷ ପଣିଆକୁ
ନାଇଁ।